ଭଡ଼ା ରୁମ୍ ନେଇକରି ଆମେ ରହୁଛେ। ତ ତାପରେ ସେଇଠୁ ଆମେ ଆମ ରିଲେସନସିପ୍ ଥିଲା। ଆମ ଅଲରେଡ଼ି ମୋର ପ୍ରଥମ ପ୍ରେଗନେଣ୍ଟ ବି ଥିଲି, ତ ସେ ଇଏ ମେଡ଼ିସିନ ଦେଇକରି ସେ ଓହ୍ଲେଇ ଦେଇଛି।
3 ମାସ ୟୁଜ୍ କରିଛି, ଦେଇକି ଛାଡ଼ି ଦେଉଛି।
ଏବେ ମୁଁ ତ ଯଦି ବାହାଘରରେ ଏକମତ ନୁହଁ।
ଅଧା ବିବାହରୁ ବଦଳିଲା ବରର ମନ। ସ୍ତ୍ରୀକୁ ବେଦୀରୁ ଛାଡ଼ି ପରିବାର ଲୋକଙ୍କ କଥାରେ ପଡ଼ି ପଳାଇଗଲା ବର।
ମୋ ନାମ ହେଉଛି ଲାବଣ୍ୟସ୍ମିତା ମହାନ୍ତ।
ଆଜି ଘଟଣା କ'ଣ ହେଇଥିଲା?
ଘଟଣା ସେ ମୋତେ ସେ 17 ତାରିଖ ମାନେ ନେଇ ପଳେଇ ଆସିଥିଲା। ତ ତାପରେ ସେ ନେଇ ଆସିକରି ମୋତେ ସେ ମେସେଜ୍ ରଖିଲା। ତାପରେ ସେ ବାହାଘର ପ୍ରତିଶ୍ରୁତି ଦେଇକରି ସେ ମୋ ସାଙ୍ଗରେ ଜୋରଜବରଦସ୍ତି ରେପ୍ କରିଥିଲା। ତାପରେ 3 ମାସ ହେଲା ଆସିକରି ଆମେ, ତାପରେ ସେ ଆମେ ଆମ ବାହାଘର ବି ଅଲରେଡ଼ି ରେଜିଷ୍ଟର ମ୍ୟାରେଜ୍ ହେଇସାରିଛି। ଆମେ ବାହାଘର ବି ହେଉଥିଲା। ତାଙ୍କ ସେ କଲେଜର ସାର୍ ଜଣେ ତାଙ୍କୁ ଆସିକରି ଅଧା ବାହାଘରୁ ସେ ତାଙ୍କୁ ନେଇକରି କହୁଛନ୍ତି ଆଉ ବାହାଘର ବନ୍ଦ କରିଦେଇ ଆସିଛନ୍ତି।
ତୁମେ ସାଙ୍ଗରେ କେତେ ଦିନ ରହୁଥିଲ ଆଉ କେମିତି ରହୁଥିଲ? ତୁମେ ଘରକୁ ପଳେଇ ଆସିଲ, ଭଡ଼ା ରହୁଥିଲ କି?
ସାଙ୍ଗରେ ଆମେ ଆସିକରି ପ୍ରଥମ ମେସେଜ୍ ଦେଲି, ତାପରେ ଆମେ ରୁମ୍ ଭଡ଼ା ରୁମ୍ ନେଇକରି ଆମେ ରହୁଛେ। ତ ତାପରେ ସେଇଠୁ ଆମେ ଆମ ରିଲେସନସିପ୍ ଥିଲା। ଆମ ଅଲରେଡ଼ି ମୋର ପ୍ରଥମ ପ୍ରେଗନେଣ୍ଟ ବି ଥିଲି, ତ ସେ ଇଏ ମେଡ଼ିସିନ ଦେଇକରି ସେ ଓହ୍ଲେଇ ଦେଇଛି। ତ ମୋତେ ଏବେ ସେ ସାର୍ ଯିଏ ତାଙ୍କୁ ମୋ ସ୍ୱାମୀକୁ ଛଡ଼େଇଛି, ତ ସେ ସାର୍ଙ୍କୁ ଆଗ ଧରନ୍ତୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ସେ ଯିଏ ମୋ ସ୍ୱାମୀକୁ ଛଡ଼େଇଛି ସେ ସାର୍ଙ୍କୁ ଧରନ୍ତୁ। ତ ମୋ ସେ ସ୍ୱାମୀ ସାଙ୍ଗେ ମୁଁ ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ ଚାହେଁ।
ତାଙ୍କ ନାଁ କ'ଣ ଆପଣ?
ତାଙ୍କ ନାମ ହେଉଛି କ୍ଷୀରଚନ୍ଦ୍ର ମହାନ୍ତ।
ଆଜି ସକାଳେ କୋର୍ଟ ମ୍ୟାରେଜ କୋଉଠି ହେଇଥିଲା?
କୋର୍ଟ ମ୍ୟାରେଜ୍ ହେଇଥିଲା ବାଲେଶ୍ୱର ହେଇଥିଲା।
କୋଉ ମନ୍ଦିରରେ ବାହାଘର ହଉଥିଲା ବର୍ତ୍ତମାନ?
ରାଧାକୃଷ୍ଣ ମନ୍ଦିରରେ। ରାଧାକୃଷ୍ଣ ମନ୍ଦିରରେ ଅଲରେଡ଼ି ଅଧା ବାହାଘର ଥିଲେ, ସେଇଠୁ ସେମାନେ ଉଠେଇ ନେଇ ଆସିଛନ୍ତି।
ବର୍ତ୍ତମାନ
ଚାହୁଁଛନ୍ତି କ'ଣ? ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ମୋତେ ମ୍ୟାରେଜ୍ କରନ୍ତୁ ନହେଲେ ଆଉ ସେ ଯିଏ ଅଧା ବାହାଘରରୁ ଯିଏ ଉଠେଇ ନେଇ ଆସିଛନ୍ତି ସେ ସାର୍ଙ୍କୁ ଆପଣ ଧରନ୍ତୁ।
କ'ଣ କରନ୍ତି?
ସେ ପଢ଼ୁଛନ୍ତି ଆଉ ପ୍ଲସ୍ ସେଇ କଲେଜର ବି କାମ କରନ୍ତି ଆଉ ଏୟାରଟେଲ୍ ଅଫିସର ସେ ବି କାମ କରନ୍ତି।
ତାଙ୍କର ସ୍ୱାମୀ ଘର, ତୁମ ସ୍ୱାମୀ ଘର ସମସ୍ତେ ଜାଣିଛନ୍ତି ଖବର ଏ ବିଷୟରେ?
ହଁ, ତାଙ୍କ ବାପା ବି ଆସିଛନ୍ତି। ତାଙ୍କ ବାପା ଆମେ ଯେତେବେଳେ କହିଲେ, ତାଙ୍କ ବାପା କହୁଛନ୍ତି ମ୍ୟାରେଜ୍ କରେଇଦିଅ, ମୋ କିଛି ଆପତ୍ତି ନାହିଁ। ଆମେ ମ୍ୟାରେଜ୍ ବି କରିଥିଲେ। ତାଙ୍କ ମଝିରେ ଆସିକରି ସେ ତାଙ୍କ ସାର୍ ଆସି ଉଠେଇ ନେଇ ଆସିଛନ୍ତି। ଏବେ ସେ କହୁଛି ମୁଁ ବାହା ହେବିନି। ତାଙ୍କ ସାର୍ କ'ଣ ପାଇଁ ଏମିତି କଲେ ମୁଁ ଜାଣିପାରୁନି। ମୋର ହେଲେ ବି ନିହାତି ଦରକାର ଯେ ମୁଁ ତା ସାଙ୍ଗରେ ମ୍ୟାରେଜ୍ କରିବି।
ତୁମର ବୟସ କେତେ ଆଉ ତୁମ ସ୍ୱାମୀଙ୍କ ବୟସ କେତେ?
ମୋ ବୟସ 23 ବର୍ଷ, ତାଙ୍କ ବୟସ 27 ବର୍ଷ।
ଆଉ ତୁମ ଘର ଲୋକ ସମସ୍ତେ ଜାଣିଛନ୍ତି ଏ ବିଷୟରେ?
27 ପ୍ଲସ୍। ହଁ, ଜାଣିଛନ୍ତି।
ଆପଣଙ୍କ ଘର କୋଉ ଅଞ୍ଚଳରେ?
ମୟୂରଭଞ୍ଜ।
କୋଉ ଜାଗାଟା?
ବେତନଟି ଖଡ଼ିଶ।
ଆଉ ତୁମର ବାବୁଙ୍କର
ତାଙ୍କ ବି ଘର ବେତନଟି ଖଡ଼ିଶ।
ଗୋଟେ ଗ୍ରାମର?
ଆଜ୍ଞା। ତାଙ୍କ ବାବା ବି ସେମିତି କହିଲେ। ତ ସେ ମଝିରୁ କ'ଣ ପାଇଁ ସେ ସାର୍ ଉଠେଇ ନେଇ ଆସିଲେ ମୁଁ ସେଇଟା ଜାଣିନି। ତାଙ୍କୁ ତ ତାଙ୍କୁ ଧରି ମୁଁ ଜାଣିନି, ସେ ଯେମିତି କରିଲେ ବି ସେ ମ୍ୟାରେଜ୍ କରୁ, ମୋତେ ଆଜି ଭିତରେ ମ୍ୟାରେଜ୍ କରୁ, ମୁଁ ଏତେ ବି କଥା ଜାଣେନି।
ନହେଲେ କ'ଣ କରିବ ବର୍ତ୍ତମାନ?
ନହେଲେ ମୁଁ ଏଇ ଥାନାରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଠିକ୍ ଅଛି, thank you.
ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରରେ ଦେଖିବାକୁ ମିଳିଥିବା ବେଳେ ବରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
କହିପାରିବିନି ମୁଁ। ହରିଶ ସନ୍ତୋଷ କୁମାର ମହାନ୍ତ। ମୁଁ ଆସିଲି, ସେ ଶୁଣିକି ଆସିଲି, ପୁଅକୁ ପଚାରିଲି, ତୁ କ'ଣ ଚାହୁଁଛୁ? ନା, ମୋତେ ଜବରଦସ୍ତ ଉଠେଇ ନେଇ ଆସିଲେ, ମୁଁ ବାହା ହେବା ପାଇଁ ଚାହୁଁନି। ତ ମୁଁ ମୋର କହିବା କଥା, ଯଦି ସିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ମୁଁ ତାର
ଆଚ୍ଛା, ପୁଅ କ'ଣ ଝିଅକୁ ନେଇ ରଖିଥିଲା କି କିଛି?
ମୁଁ କହି ତା ସେ ବିଷୟରେ ବି କିଛି କହିପାରିବିନି। ପୁଅ ଏଠି ପାଠ ପଢୁଥିଲା ଏବଂ ପାର୍ଟ ଟାଇମ୍ ଜବ୍ କରୁଥିଲା ସେ ସାର୍ଙ୍କ ପାଖରେ।
ବୟସ କେତେ ହେବ?
28 ବର୍ଷ, 26। ନା, ସେ ବିଷୟରେ ମୁଁ କିଛି ଜାଣିନି, ଖବର ପାଇକି ଆସିଲି ଆଜ୍ଞା। ଆଜ୍ଞା, ନା, ମୁଁ କିଛି ମନା କରିନି। ତାକୁ ଡାକିଲେ ଖାଲି, ମୁଁ କିଛି ବି ତାକୁ ପରାମର୍ଶ କିଛି ବି ଦେଇନି।
ପୁଅ କେତେ ଦିନ ବାହାରେ ରହୁଥିଲା?
ପୁଅ ବହୁତ ବର୍ଷ ହେଲାଣି, ଯେତେବେଳେ ବିଟେକ୍ କରୁଥିଲେ, ବିଟେକ୍ ପାଖରୁ ସେ ବାହାରେ ରହୁଛି। ନା, କିଛି ଜାଣିନି ସେଗୁଡ଼ା ମୁଁ କିଛି
ଏବେ କ'ଣ ଆପଣ ଦାବି କରୁଛନ୍ତି, ଚାହୁଁଛନ୍ତି କ'ଣ?
ଏବେ ମୁଁ ତ ଯଦି ବାହାଘରରେ ଏକମତ ନୁହଁ, ଆଉ ସିଏ ଯଦି ବାହା ହବ ତାର ତ ବୟସ ହେଇଯାଇଛି।
3 ବର୍ଷର ପ୍ରେମ ସମ୍ପର୍କ ପରେ 3 ମାସ ହେବ ଉଭୟ ପ୍ରେମୀ ଯୁଗଳ ଘର ଛାଡ଼ି ବାଲେଶ୍ୱର ସହରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଆଜି ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ବିବାହ ହୋଇଥିବା ବେଳେ ବିଧି ଅନୁସାରେ ମନ୍ଦିରରେ ବିବାହ ଚାଲିଥିଲା। ତେବେ ବର ପକ୍ଷରୁ କିଛି ବ୍ୟକ୍ତି ମନ୍ଦିର ଭିତରେ ଧସେଇ ପଶି ବରକୁ ନେଇଯିବାକୁ ଉଦ୍ୟମ କରିବା ସହ ବର ମନକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥିଲେ।
ଆଜି ଯୋଉ ଆସିଥିଲେ ରାଧାକୃଷ୍ଣ ମନ୍ଦିରରେ, କ'ଣ ହେଲା କେମିତି ଘଟଣା?
ସେଇଠି ସେମାନେ ବାହାଘର ଅଟକେଇ ଦେଲେ ପରା ସେ।
ଆପଣଙ୍କ ପୁଅ ଝିଅ ଦି ଜଣ ରାଜି ହେଇଥିଲେ ବାହାଘର?
ରାଜି ହେଇଥିଲେ, ସେଥିପାଇଁ ତ ଆମେ ଆସିଥିଲେ ସବୁ।
ଆଜି କ'ଣ କରୁଥିଲେ?
ସେଇଠି ପୁରା ଦେଇକି।
କୋଉଠିକି ଆସିଥିଲେ ଆଜି?
ଆଜି ଆମେ କେଠି ଆସିଥିଲୁ? ଏଇ ମନ୍ଦିର।
ରାଧାକୃଷ୍ଣ।
ମନ୍ଦିରକୁ।
ହଁ।
ମନ୍ଦିରକୁ।
ଆଚ୍ଛା, ଆସି କ'ଣ କଲେ?
ସିଏ ତ ରାଜି ହେଇକି ବସିଲା। ହଁ, ସବୁ ଠିକ ହେଲା। ଦେଇକି ସେ ଯେ ଲୋକାଲ ଲୋକକୁ ପଠେଇଦେଲା ତାର ବାବା। ସେଇ 5-6 ଜଣ ଆଗେ ଆସିଲେ, ଦେଇକି ଧସ୍ତା ଧସ୍ତି କଲେ, ଗାଳି ଗୁଲଜ କଲେ। ଦେଇକି କହିଲେ, ତୁମର ଏଠି କିଏ ତାର ଗାର୍ଡ଼ିଆନ କିଏ, କାହାର ଇଏରେ ତୁମେ ବାହାଘର କରୁଛ? ନା ତାର ବାପାକୁ ତମେ ଫୋନ୍ କରାହେଇଥିଲା। ସେ କହିଲେ, ତୁମେ ଯାହା କରୁଛ କର, ବାହାଘର କରିଦିଅ। ଦେଇକି ସେ ଆହୁରି ଲୋକ ଆସିଲେ, ଦେଇକି ପିଟା ପିଟି ହାତ ଉଠେଇଲେ, ପେଲା ପେଲି ଠେଲା ଠେଲି ହେଲେ।
ଏବେ କ'ଣ ଆପଣ ଥାନା ପାଇଁ ଆସିଛନ୍ତି?
ସେମାନେ ନେଇ ଆସିଲେ ଥାନା ବାଲା ଝିଅ ପୁଅକୁ। ଦେଇକି 3 ମାସ ରଖିଛି ସିଏ।
ଝିଅକୁ
ଝିଅକୁ ଆଣିକି, ହଁ, ତା ଡ୍ରେସ୍ ପତ୍ର ସବୁ ଦେଇଛି, ରୁମ୍ ଭଡ଼ା ବି ଦେଇଛି, ଆଉ ଖାଇବା ବିଲ୍ ସବୁ ସିଏ ଦେଇଛି।
କୋଉ ଜାଗାରେ ରଖିଥିଲା?
ମୁଁ ଜାଣିନି, ବାଲେଶ୍ୱରରେ ଏଠି କେଠି ରଖିଥିଲା ଆଉ।
ଆଚ୍ଛା, ଆଜି ବାହାଘର ପରେ ବର୍ତ୍ତମାନ ଥାନାରେ କ'ଣ କହୁଛନ୍ତି? ଥାନା ଆସିଛନ୍ତି ତମର?
ଥାନା ବାଲା ତ କହୁଛନ୍ ସିଏ ବାପା, ହଁ।
ପୁଅ କ'ଣ ରାଜି ନାହିଁ ବାହା ହେବା ପାଇଁ?
ଏବେ ଆଉ ରାଜି ହଉନି ସିଏ।
କ'ଣ କହୁଛି?
ସିଏ କହୁଛି ମୁଁ ବାହା ହେବିନି।
କାହିଁକି ବାହା ହେବେନି?
କେ ଜାଣେ, ସିଏ 3 ମାସ ୟୁଜ୍ କରିଛି, ଦେଇକି ଛାଡ଼ି ଦେଉଛି। କହୁଛି ଯେତେବେଳେ ଛୁଆ କହୁଛି ଯେ ଆଉ ମୋତେ ବାହା ହଉନ କେନେ, ଆଉ ଆଣିକି ହଁ ଅପରେସନ୍ ବି କରିଦେଇଛି, ଦୁଇଟା ଛୁଆ ନାକି ନଷ୍ଟ କରିଛି। ଆମେ ତ ଏତେ କନଫର୍ମ ନାହିଁ, ସେ ଛୁଆ ଯାହା କହୁଛି। ଦେଇକି ସିଏ କହୁଛି ଆଉ 2 ବର୍ଷ ପରେ ତୁ ଏବେ ଘରକୁ ଯା। କହୁଛି ମୁଁ ଏବେ କି ଲାଗି ମୁଁ ଘରକୁ ଯିବି? କି ଲାଗି ମୁଁ ଘରକୁ ଯିବି?
ଆପଣ କ'ଣ ଦାବି କରୁଛନ୍ତି?
ତା ବାହାଘର ହେଇଯାଉ ସେମାନେ।
ଆପଣ ମା ହେବେ, ଝିଅର ମା?
ହଁ, ମୋ ଝିଅର ମା।
ଏଇ
ହାତ ଗଣ୍ଠି ଆଜି ପଡ଼ିଥିଲା ନା?
ହୁଁ, ଆଜି ଧରା ପଡ଼ିଲା ବୋଲିକି ଆମେ
ବାହାଘର ଯୋଉ ହେଲା, ହାତ ଗଣ୍ଠି କମ୍ପ୍ଲିଟ୍ ସରିଥିଲା ନା ଅଧା?
ବାହାଘର ସରିଯାଇଥିଲା ନା ଅଧା?
ନା, ଅଧା ହେଇଥିଲା। ଯାଇକି ମାନେ ଅଟକେଇ ଦେଲେ, ଉଠେଇ ନେଇ ଆସିଲେ।
ତେବେ ବର କ୍ଷୀରୋଦ ମହାନ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ କନ୍ୟା ଲାବଣ୍ୟ ସ୍ମିତା ମହାନ୍ତ ପୁଅକୁ ବିବାହ କରିବାକୁ ଜିଦ୍ ଧରିଛି। ଅନ୍ୟପଟେ ବଢ଼ିଲା ଝିଅ ଘରୁ ପାଦ କାଢ଼ିବା ପରେ ପୁଣି କେମିତି ଅଧା ବିବାହରୁ ଘରକୁ ନେଇଯିବେ, ସେ ନେଇ ଚିନ୍ତାରେ କନ୍ୟାର ପରିବାର। ଅନ୍ୟପଟେ ବରର ପରିବାର ପକ୍ଷରୁ ଏହି ବିବାହକୁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବା ବେଳେ ଉଭୟ ପକ୍ଷକୁ ନେଇ ସହଦେବ ଖୁଣ୍ଟା ଥାନା ପୋଲିସ ତଦନ୍ତ ଜାରି ରଖିଛି। Bureau report, the reporter.